ଯେଉଁଠି ଧର୍ମ ଓ ଅଧର୍ମର ମହାସମରରେ କୋଟି କୋଟି ବୀର ପ୍ରାଣ ବଳି ଦେଉଥିଲେ। କିନ୍ତୁ ଆପଣ ଜାଣନ୍ତି କି, ସେତେବେଳେ ଯୁଦ୍ଧ ଶେଷ ହେଲା, ସେତେବେଳେ ବିଜୟର ଉତ୍ସବ ମଝିରେ ଏକ ଏମିତି କାହାଣୀ ଲୁଚି ରହିଥିଲା, ଯାହା ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ଅକୁହା ହୋଇ ରହିଗଲା। ଏହା ହେଉଛି କଳିଙ୍ଗ ସୁନ୍ଦରୀ ରାଜକୁମାରୀ ଭାନୁମତୀଙ୍କ କାହାଣୀ, ଯିଏ ଥିଲେ ହସ୍ତିନାପୁର ଅହଙ୍କାରୀ ସମ୍ରାଟ ଦୁର୍ଯ୍ୟୋଧନଙ୍କ ପତ୍ନୀ, ଯିଏ ନିଜ ଜୀବନରେ ପ୍ରେମ, ଅପମାନ, ବୀରତ୍ୱ ଏବଂ ବିନାଶକୁ ଅତି ନିକଟରୁ ଦେଖିଥିଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ମହାଭାରତ ଯୁଦ୍ଧ ପରେ ଯେତେବେଳେ ସମସ୍ତ କୌରବ ନିହତ ହେଲେ, ସେତେବେଳେ କାହିଁକି ଭାନୁମତୀ ଶତ୍ରୁବଂଶର ଶ୍ରେଷ୍ଠ ଯୋଦ୍ଧା ଅର୍ଜୁନଙ୍କୁ ନିଜର ଜୀବନସାଥୀ ଭାବେ ଗ୍ରହଣ କଲେ? ଆସନ୍ତୁ ଜାଣିବା ମହାଭାରତର ଏକ ଏମିତି ଅକୁହା ଅଧ୍ୟାୟ, ଯାହା ପ୍ରତିଶୋଧ ନିଏ।